ନମସ୍କାର ଦର୍ଶକ ବନ୍ଧୁ, ଉଡ୍ର ଓଡ଼ିଆକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ମୁଖ୍ୟ ଖବର। ରାଜଧାନୀ ନୂଆଦିଲ୍ଲୀରେ ବଡ଼ ଧରଣର ଅଗ୍ନିକାଣ୍ଡ। ଦିଲ୍ଲୀ କୀର୍ତ୍ତିନଗରରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଫର୍ଣ୍ଣିଚର ସୋରୁମରେ ନିଆଁ ଲାଗିଯିବା ଫଳରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲିଭାଇବାକୁ 17ଟି ଦମକଳ ସଂସ୍ଥା ନିୟୋଜିତ ହୋଇଛନ୍ତି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ଗସ୍ତର ଦିନକ ପରେ ୟୁନାଇଟେଡ୍ କିଙ୍ଗଡମ୍ ପ୍ରଧାନମନ୍ତ୍ରୀ ଋଷି ସୁନକ ଆଜି ଇସ୍ରାଏଲ ଗସ୍ତରେ ଯିବେ। ସେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଓ ରାଷ୍ଟ୍ରପତି ଆଇଜାକ୍ ହର୍ଜୋଗଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏଥିସହ ଜୋର୍ଡାନ, ଲେବାନନ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆର୍ଥିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ଆଜି ଲଦାଖରେ 13 ଗିଗାୱାଟ୍ ଅକ୍ଷୟ ଶକ୍ତି ପ୍ରକଳ୍ପ ପାଇଁ ଗ୍ରୀନ୍ ଏନର୍ଜି କରିଡର ଦ୍ୱିତୀୟ ପର୍ଯ୍ୟାୟରେ ଆନ୍ତର୍ଜାତୀୟ ସଞ୍ଚାରଣ ପ୍ରଣାଳୀ ପ୍ରକଳ୍ପକୁ ଅନୁମୋଦନ କରିଛି। ଜଷ୍ଟିସ୍ ଏସ୍ ମୁରଲୀଧରଙ୍କୁ ବରିଷ୍ଠ ଆଇନଜୀବୀ ମାନ୍ୟତା। ମୁରଲୀଧରଙ୍କୁ ବରିଷ୍ଠ ଆଇନଜୀବୀ ମାନ୍ୟତା ଦେଲେ ମାନ୍ୟବର ସୁପ୍ରିମକୋର୍ଟ। ଫୁଲକୋର୍ଟ ମିଟିଂରେ ମାନ୍ୟତା ଦେବାକୁ ନିଷ୍ପତ୍ତି। ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି ଭାବେ ଅବସର ନେଇଛନ୍ତି ମୁରଲୀଧର। 2021 ଜାନୁଆରୀରୁ 2023 ଅଗଷ୍ଟ ପର୍ଯ୍ୟନ୍ତ ମୁଖ୍ୟ ବିଚାରପତି ଥିଲେ ମୁରଲୀଧର। ଦୀପାବଳି ପୂର୍ବରୁ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ ମୋଦି ସରକାରଙ୍କ ବଡ଼ ଉପହାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି ଅନୁମୋଦନ କରାଯାଇଛି। 47 ଲକ୍ଷ କର୍ମଚାରୀ ଓ 68 ଲକ୍ଷ ପେନ୍ସନଭୋଗୀଙ୍କୁ ପୂଜା ଭେଟି ଦେଲେ ସରକାର। ନକଲି ଜନ୍ମ ପ୍ରମାଣପତ୍ର ମାମଲାରେ ସମାଜବାଦୀ ପାର୍ଟି ନେତା ଆଜମ ଖାନ ପତ୍ନୀ ଏବଂ ପୁଅଙ୍କୁ ହେଲା 7 ବର୍ଷ ଜେଲ ଦଣ୍ଡ। ଉତ୍ତରପ୍ରଦେଶର ରାମପୁର କୋର୍ଟ ଦେଲେ ଦଣ୍ଡିତ। କେନ୍ଦ୍ରର ମୋଦି ସରକାର 6ଟି ରବି ଫସଲ ଉପରେ ଏମ୍ଏସ୍ପି ଅର୍ଥାତ୍ ସର୍ବନିମ୍ନ ସହାୟତା ମୂଲ୍ୟ ବୃଦ୍ଧି କରିଛନ୍ତି। ଏମ୍ଏସ୍ପିରେ 2%ରୁ 7%କୁ ବୃଦ୍ଧିକୁ କ୍ୟାବିନେଟ୍ ଅନୁମୋଦନ କରିଛି। ବୁଧବାର ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ସରକାର ଏହି ନିଷ୍ପତ୍ତିକୁ ଅନୁମୋଦନ କରିଛନ୍ତି। ଗହମ, ସୋରିଷ ସମେତ 6ଟି ଫସଲର ଏମ୍ଏସ୍ପି ବୃଦ୍ଧି କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଗହମ, ବାର୍ଲି, ଆଳୁ, ଚଣା, ମସୁର ଡାଲି, କଦଳୀ, ମଟର ଓ ସୋରିଷ ମୁଖ୍ୟ ଇତ୍ୟାଦି ରବି ଫସଲ ଭାବରେ ବିବେଚନା କରାଯାଏ। ଗହମର ସର୍ବନିମ୍ନ ସହାୟତା ମୂଲ୍ୟ କ୍ୱିଣ୍ଟାଲ ପ୍ରତି 150 ଟଙ୍କା ବୃଦ୍ଧି କରିଛନ୍ତି ମୋଦି ସରକାର। ଭିଲେନ ଭୂମିକା ପାଇଁ ଜଣାଶୁଣା ମାଲାୟାଲମ ଚଳଚ୍ଚିତ୍ରର ଲୋକପ୍ରିୟ ଅଭିନେତା କୁନ୍ଦ୍ରାଜନୀ 71 ବର୍ଷ ବୟସରେ ହୃଦଘାତର ଶିକାର ହୋଇ କଲେ ଶେଷ ନିଶ୍ୱାସ ତ୍ୟାଗ। ରଘୁବର ଦାସ ହେଲେ ଓଡ଼ିଶାର ନୂଆ ରାଜ୍ୟପାଳ। ରାଷ୍ଟ୍ରପତି ଭବନରୁ ଜାରି ହେଲା ସୂଚନା। ରଘୁବର ଦାସ ହେଉଛନ୍ତି ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ। ପ୍ରଫେସର ଗଣେଶୀଲାଲଙ୍କ ସ୍ଥାନ ନେବେ ରଘୁବର ଦାସ। ଭୁବନେଶ୍ୱର ଶହୀଦନଗରରେ 55 କୋଟି ଟଙ୍କାରେ ନିର୍ମିତ ଅତ୍ୟାଧୁନିକ OPTCL Odisha Power Transmission Corporation Limited Tech ପାୱାରର ଲୋକାର୍ପଣ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିକିମ୍ ରୟତମାନଙ୍କ ଜମି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ନିଆଗଲା ନୀତିଗତ ନିଷ୍ପତ୍ତି। ଲୋକଙ୍କ ଜମି ସମସ୍ୟାର ସମାଧାନ ପାଇଁ ଫିଟିଲା ରାସ୍ତା। ଏଣିକି ଉପକୃତ ହେବେ କଟକ, ପୁରୀ ଓ ବାଲେଶ୍ୱରର 2 ଲକ୍ଷ ଚାଷୀ। ଟାଟା ଗ୍ରୁପ୍ ଅଧୀନରେ ପରିଚାଳିତ ହେଉଥିବା ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ଓ ଏୟାର ଏସିଆ ଇଣ୍ଡିଆ ପକ୍ଷରୁ ନୂଆ ମିଳିତ ବ୍ରାଣ୍ଡ ପରିଚୟ ଏୟାର ଇଣ୍ଡିଆ ଏକ୍ସପ୍ରେସକୁ ନୂଆ ବୋଇଂ B7378 ବିମାନରେ ହେଲା ଉନ୍ମୋଚନ। ବିଶ୍ୱରେ ସଙ୍କଟ ଯୋଗୁଁ ସୁନା ମୂଲ୍ୟରେ ହେଲା ତୀବ୍ର ବୃଦ୍ଧି। 61,500 ଟଙ୍କା ପାର କଲା ସୁନା ଦର। ସେହିପରି ପ୍ରତି କିଲୋଗ୍ରାମ ପିଛା 1000 ଟଙ୍କା ବୃଦ୍ଧି ପାଇଲା ରୂପା। ବଙ୍ଗୋପସାଗରରେ ଭାରତୀୟ ବାୟୁସେନା ଦ୍ୱାରା ଏୟାର ଲଞ୍ଚ ବ୍ରହ୍ମୋସ କ୍ରୁଜ୍ ମିସାଇଲ ସଫଳ ହେଲା ପରୀକ୍ଷଣ। ଏଣିକି ବହୁ ଦୂରରୁ ଲକ୍ଷ୍ୟଭେଦ କରି ଶତ୍ରୁକୁ ମାଡ଼ ଦେଇପାରିବ ଏହି କ୍ଷେପଣାସ୍ତ୍ର। ସାମାନ୍ୟ ଡେରିରେ ହେଲେ ବି କନ୍ଧମାଳରେ ପ୍ରବେଶ କଲା ଶୀତ। ଏବେ 2-3 ଦିନ ହେଲା ହାଲକା ଥଣ୍ଡା ସହ ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିଛି। ପ୍ରାୟ 8ଟା ପର୍ଯ୍ୟନ୍ତ କୁହୁଡ଼ିର ଆସ୍ତରଣ ଯୋଗୁଁ ସୂର୍ଯ୍ୟକିରଣ ପଡ଼ିବାରେ ବିଳମ୍ବ ହେଉଛି। ଅକ୍ଟୋବର 20ରୁ ରାଜ୍ୟରେ ବସ୍ ଧର୍ମଘଟ। ଲକ୍ଷ୍ମୀ ଯୋଜନାକୁ ବିରୋଧ କରି ପୁଣି ବନ୍ଦ ଡାକରା ଦେଲେ ଘରୋଇ ବସ୍ ମାଲିକ ସଂଘ। କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ଓ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ ଅର୍ବାନ ସିଏଚସି ପ୍ରତିଷ୍ଠା ଦାବିରେ କେନ୍ଦ୍ରାପଡ଼ା ନଗର ଓ ବ୍ଲକ କଂଗ୍ରେସ ତରଫରୁ ଗଣଗର୍ଜନ ସମାବେଶ ହେଲା ଅନୁଷ୍ଠିତ। ଆସନ୍ତା 20 ତାରିଖରେ ଭୁବନେଶ୍ୱରରେ ପରିବା ବ୍ୟବସାୟ ବନ୍ଦ ରଖିବାକୁ ଦେଇଥିବା ଚେତାବନୀରୁ ଓହରିଲା କଞ୍ଚା ପରିବା ବ୍ୟବସାୟୀ ମହାସଂଘ। ବିଶ୍ୱକପ୍ 2023 17ତମ ମ୍ୟାଚ୍ରେ ଆଜି ଭାରତ ଓ ବାଂଲାଦେଶ ମଧ୍ୟରେ ହେବ ମୁକାବିଲା। ଏପର୍ଯ୍ୟନ୍ତ ବିଶ୍ୱକପ୍ରେ ଭାରତର ବିଜୟ ଯାତ୍ରା ଅବ୍ୟାହତ ରହିଛି। ଆଜି ଭାରତର ଚତୁର୍ଥ ମୁକାବିଲା।
ଆଇସିସି ବିଶ୍ୱକପ୍ 2023ର 16ତମ ମ୍ୟାଚ୍ରେ ଗତକାଲି ଆଫଗାନିସ୍ତାନକୁ ନ୍ୟୁଜିଲାଣ୍ଡ 149 ରନ୍ରେ କଲା ପରାସ୍ତ। ଏହାସହ ନ୍ୟୁଜିଲାଣ୍ଡ କ୍ରମାଗତ ଭାବେ ଚାରିଟି ମ୍ୟାଚ୍ରେ ବିଜୟ ହାସଲ କରି ଚଳିତ ବିଶ୍ୱକପ୍ ପଏଣ୍ଟ ଟେବୁଲରେ ଶୀର୍ଷରେ ପହଞ୍ଚିଛି।